ଭିଆଇପି ଗାଡ଼ିରୁ ହଟିବ ସାଇରନ୍। ନାଲିବତୀ ପରେ ଏବେ ସାଇରନ୍ ପାଳି। ସାଇରନ୍ ବଦଳରେ ବାଜିବ ବଂଶୀ ସ୍ୱର। ଭିଆଇପି ଗାଡ଼ିରୁ ହଟିବ ସାଇରନ୍। ଭିଆଇପି ଗାଡ଼ିରୁ ନାଲିବତୀ ହଟାଇବା ପରେ କେନ୍ଦ୍ର ଓ ସଡ଼କ ପରିବହନ ମନ୍ତ୍ରୀ ବର୍ତ୍ତମାନ ଭିଆଇପି ଗାଡ଼ିରୁ ସାଇରନ୍ ହଟାଇବାକୁ ଯୋଜନା କରୁଛନ୍ତି। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ପୁଣେରେ ଚାନ୍ଦିନୀ ଚୌକ ଫ୍ଲାଏଓଭରର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବରେ ଯୋଗଦେଇ ସଭାକୁ ସମ୍ବୋଧିତ କରିଥିଲେ। ସେ କହିଥିଲେ, ଶବ୍ଦ ପ୍ରଦୂଷଣ ଏକ ଚିନ୍ତାର ବିଷୟ। ଏହାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ବହୁତ ଭାଗ୍ୟବାନ ଯେ ଭିଆଇପି ଗାଡ଼ିରୁ ଲାଲ ବତି ହଟାଇବାର ସୁଯୋଗ ପାଇଲି। ଏବେ ଗାଡ଼ିରୁ ସାଇରନ୍ ସମସ୍ୟା ଦୂର କରିବାକୁ ଯୋଜନା କରୁଛି। ଗାଡ଼ିର ସାଇରନ୍କୁ ଭାରତୀୟ ବାଦ୍ୟଯନ୍ତ୍ରର ମଧୁର ସଙ୍ଗୀତ ଦ୍ୱାରା ବଦଳାଇବା ପାଇଁ ଯୋଜନା କରୁଛି। ସାଇରନ୍ ଶବ୍ଦକୁ ଶ୍ରୁତିମଧୁର କରିବା ପାଇଁ ବଂଶୀ, ତବଲା, ଶଙ୍ଖର ଶବ୍ଦ ବଦଳାଯିବ। ଏହାଦ୍ୱାରା ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ। ନାଲିବତୀ ପରେ ଭିଆଇପି ଗାଡ଼ିରୁ ଏବେ ହଟିବ ସାଇରନ୍, ଏବେ ବାଜିବ ବଂଶୀର ସ୍ୱର। ଭିଆଇପି ଗାଡ଼ିରୁ ଲାଲ ବତି ହଟିବା ପରେ ଏବେ ହଟିବ ସାଇରନ୍ର ଶବ୍ଦ। ଏନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ମନ୍ତ୍ରୀ କହିଛନ୍ତି, ସାଇରନ୍କୁ ଭାରତୀୟ ବାଦ୍ୟଯନ୍ତ୍ରର ସ୍ୱରରେ ବଦଳାଯିବ। ଏକ ସାଧାରଣ ସଭାରେ ଯୋଗଦେଇ ଏହି ଅବସରରେ ଧ୍ୱନି ପ୍ରଦୂଷଣକୁ ରୋକିବା ପାଇଁ ମନ୍ତ୍ରୀ କହିଛନ୍ତି, ଏବେ ଧ୍ୱନି ପ୍ରଦୂଷଣକୁ ନେଇ ଚିନ୍ତା କରିବାର କଥା। ଧ୍ୱନି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବେ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଗଡ଼କରୀ କହିଛନ୍ତି, ସାଇରନ୍ ହର୍ଣ୍ଣକୁ ଭାରତୀୟ ବାଦ୍ୟଯନ୍ତ୍ରର ମଧୁର ସଙ୍ଗୀତରେ ବଦଳାଇ ଦେବା। ଗାଡ଼ିରେ ସାଇରନ୍ ବଦଳରେ ବଂଶୀ ସ୍ୱର, ତବଲା କିମ୍ବା ଶଙ୍ଖ ଧ୍ୱନି ବାଜିବ। ଏହାଦ୍ୱାରା ଲୋକଙ୍କୁ ସାଇରନ୍ର ବିକଟାଳ ଶବ୍ଦରୁ ଆଶ୍ୱସ୍ତି ମିଳିବା ସହ ଶବ୍ଦ ପ୍ରଦୂଷଣକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। Bureau report, ରାଇଜିଙ୍ଗ Odisha.